ପ୍ଲସ୍ ଖବର ହିଁ।
ନାବାଳିକା ଦୁଷ୍କର୍ମକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଡେରାବିଶ ପୋଲିସ। 3 ମାସ ତଳେ ନାବାଳିକାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିବା ପରେ ମାରିଦେବାର ଧମକ ଦେଇ କଥା ଚପାଇ ଦେବାକୁ ଚେଷ୍ଟା କରିଥିଲେ ଗିରଫ କୁଳମଣି। ମାତ୍ର ନାବାଳିକା 3 ମାସର ଗର୍ଭବତୀ ହୋଇ ମେଡିକାଲରେ ଚିକିତ୍ସା ହେବା ପରେ କଥା ପଦାକୁ ଆସିଥିଲା। ପରିସ୍ଥିତିରେ ପଡ଼ି ନାବାଳିକା ଦୁଷ୍କର୍ମକାରୀଙ୍କ ନାମ ଗୋପନ ରଖିଥିଲେ ସିନା, ଚଳନ୍ତା ପାଣି ଭଉଁରୀରେ ପଡ଼ି ବାଧ୍ୟ ହୋଇ ଦୁଷ୍କର୍ମକାରୀଙ୍କ ନାମ ପ୍ରକାଶ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଡେରାବିଶ ଥାନା ଅଧୀନ ବିଭୂତିପଡ଼ା ମୂଳପାଟଣା ଗାଁର ଶ୍ରୀଚରଣ ସାମଲଙ୍କ ପୁଅ କୁଳମଣି ସାମଲ ନାମେ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ କିଶୋର କୁମାର ତରାଇ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଲିଖିତ ଅଭିଯୋଗର 5 ଦିନ ପରେ କୁଳମଣି ରାଇସଗୁଡ଼ାରୁ ଛତାକୁ ଆସୁଥିବା ବେଳେ ପୋଲିସ ଟିମ୍ କୁଳମଣିଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ପରେ ପରେ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି।
376 clause 2 clause N clause 506 IPC oblique 6 POCSO Act। ସେମାନେ କିଛି ନେଇନାହାନ୍ତି, ନେବେ ଆଉ। ହଁ, ତାଙ୍କର ଆସିଥିଲେ, ତା ସାଙ୍ଗରେ ଆଲୋଚନା କରୁଥିଲେ। ତାଙ୍କର କ'ଣ ଆଡ଼ମିସନ୍ ରେଜିଷ୍ଟର ଆମେ ସିଜର କଲୁ। ସେ ନାବାଳିକା, 14 ବର୍ଷ ଅଛି। କରି ଯାହା ପଦକ୍ଷେପ ହେଇଛି ଯେ ଆଉ ସେ ରକ୍ଷଣାବେକ୍ଷଣ ପାଇଁ ବିଷୟରେ ଆଲୋଚନା କରିବୁ। ଝିଅଟା ଘରେ ଅଛି, ତା ମା। ଆଜ୍ଞା। ନା, କିଛି କି 10ଟା ବେଳେ। କେତେ ଟାଇମ୍? PS case number 221 dated 26/7/23 under section 376(3) clause 3 oblique 376 clause 2 oblique 506 IPC oblique 6 POCSO Act। ନାଇଁ, ଛତା ଛକ ଅଛି। ହଁ, ମାନିଛି। ସେ ଅଭିଯୋଗ ଦେଇଛି, ସେଇ ଆଧାରରେ ଆମେ ତାକୁ ଧରିଛୁ। ଆଉ ଇନଭେଷ୍ଟିଗେସନ୍ ବି ଚାଲିଛି।
ପ୍ରାଥମିକ ତଦନ୍ତରୁ ସାର୍ କ'ଣ ଜଣାପଡ଼ୁଛି? ଅଭିଯୁକ୍ତକୁ ପଚରାପଚରି ହେଇଛି?
ଆଜ୍ଞା।
ବିଷୟରେ ତଦନ୍ତରେ କ'ଣ ଆସିଲା?
ତଦନ୍ତରେ ଆମର ତଦନ୍ତ ଚାଲିଛି। ଅଲ୍ଟ୍ରାସାଉଣ୍ଡ ହେଇଛି ଯେ ରିପୋର୍ଟ ଆସିନି, ଆସନ୍ତାକାଲି ହେବ ଅଲ୍ଟ୍ରାସାଉଣ୍ଡ। ତାକୁ ଖୋଜାଖୋଜି କରୁଥିଲୁ, ଯେବେଠୁ ଏଫଆଇଆର୍ ହେଲାଣି ତାକୁ ଖୋଜାଖୋଜି କରୁଥିଲୁ।
ଏଫଆଇଆର୍ ସାର୍ କେତେ ତାରିଖ ହେଲା? ଅଭିଯୁକ୍ତକୁ କେତେ ଘଣ୍ଟା ଭିତରେ ଧରାଗଲା?
ଏଫଆଇଆର୍ ହେଇଥିଲା 26 ତାରିଖ ରେଜିଷ୍ଟ୍ରେସନ୍ ହେଇଥିଲା। ଆମେ ତାକୁ ଧରିଲୁ 30 ତାରିଖ ଧରିଲୁ।
26 ତାରିଖରେ ଏଫଆଇଆର୍ ହେଇଥିଲା, 30 ତାରିଖରେ ଧରାଗଲା।
ଆଜ୍ଞା।
ଅଭିଯୋଗ ହେଇଥିଲା କି ପୀଡ଼ିତାଙ୍କୁ ବାରମ୍ବାର ସେ ଗୋଟେ ପ୍ରଲୋଭନ ଦେଖେଇକିରି ତାଙ୍କୁ ଦୁଷ୍କର୍ମ କରିଚାଲିଥିଲେ।
ଆଜ୍ଞା।
ତା ଭିତରେ ଯେତେବେଳେ ଅଭିଯୋଗ ଆସିଲା ସେ
କାରଣ ଗତ 24/7/23ରେ ଆମର ଗୋଟେ ଥାନାରେ ଆସିଥିଲା ଏଫଆଇଆର୍, ଯେଉଁଦ୍ୱାରା କି ପୀଡ଼ିତାର ମା ଦେଇଥିଲେ। ପୀଡ଼ିତାଙ୍କୁ ସେ ଦୀର୍ଘ 3 ମାସ ଧରି ଅଭିଯୁକ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଏବଂ ତାଙ୍କୁ ପ୍ରେଗନେଣ୍ଟ କରିଥିଲା, ଯେଉଁଦ୍ୱାରା କି ଅଭିଯୁକ୍ତ ଖସି ପଳାଇଥିଲା। ଆମେ ତାକୁ ଏଇ ନିକଟସ୍ଥ ଛତା ବସ୍ ଷ୍ଟାଣ୍ଡରୁ ତାକୁ ଧରିଲୁ।
ଓଡ଼ିଶା ପ୍ଲସ୍ ଖବର ହିଁ।